Hello friends, welcome to Li's Desi Kitchen. ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। କରେଇ ଗରମ କରିଛି ଆଉ ସେଥିରେ 2 ସ୍ପୁନ୍ ତେଲ ଦେଉଛି, ଗୋଟେ ଚାମଚ ଜିରା ଦେଉଛି ଆଉ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ କାଟିକି ଦେଉଛି। ଭଲସେ ଘାଣ୍ଟି ଦେବା। ଏବେ ଏଥିରେ ଅଦା ଆଉ ରସୁଣକୁ ଦେଇଦେବା। ମୁଁ ଛେଚିକି ଦେଉଛି, ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ଦେଇପାରିବେ। ଭଲସେ ଘାଣ୍ଟିବା। ଗୋଟେ ମିନିଟ୍ ଭାଜିଲା ପରେ ଅଦା ଆଉ ରସୁଣ ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ ମୁଁ ମିଶାଇକି ନେଉଛି ଆଉ ଟିକେ ପାଣି ଆଡ଼୍ କରିକି ଆକୁ ଭଲସେ ଘାଣ୍ଟିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏବେ ମସଲାକୁ 2 ମିନିଟ୍ ପାଇଁ ଭଲସେ କଷିବା। ମୁଁ ଘୋଡ଼େଇ ଦେଉଛି କିଛି ଟାଇମ୍ ପାଇଁ। ଏଇଟା ହେଉଛି ଶୁଖିଲା ମାଛ, ମୁଁ ଆକୁ ଧୋଇକି ରଖିଛି। ଏଇ ମାଛକୁ ବର୍ଷା ଦିନ ଜମିରୁ ଧରିକି ଶୁଖେଇକି ରଖିଥାନ୍ତି ଖରାବେଳେ ଖାଇବାକୁ। ଏଇଟା ମାଲକାନଗିରିରେ ବହୁତ ଖାଆନ୍ତି, ସ୍ପେଶାଲି ଗାଁରେ। ଆକୁ ମାଲକାନଗିରିରେ ବାଇ ମାଛ କୁହନ୍ତି। 2 ମିନିଟ୍ ହେଇଗଲାଣି ଆଉ ମସଲା ବି ହେଇଗଲାଣି। ଏବେ ୟାକୁ ଏଥିରେ ଆମେ ଧୋଇକି ରଖିଥିବା ମାଛକୁ ଦେଇଦେବା। ମାଛ ଦେଇକି 2 ମିନିଟ୍ ପାଇଁ କଷିବା, ମାଛର ସ୍ମେଲ୍ ପଳେଇବ। ତାପରେ ଏଥିରେ ପରିବା ଦେଇଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଭେଜିଟେବଲ୍ସ ଦେଇଦେବା। ଭେଜିଟେବଲ୍ସରେ ବାଇଗଣ, ଆଳୁ, କଖାରୁ ଆଉ ଶିମ୍ବ ନେଇଛି। 2 ମିନିଟ୍ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏବେ ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ଦେଇକି ଭଲସେ ଘାଣ୍ଟି ଦେଉଛି। ଏବେ ଆମ ଶୁଖିଲା ମାଛ, ଆଳୁ, ବାଇଗଣ, କଖାରୁ ତରକାରୀ ରେଡ଼ି ହେଇଗଲାଣି। ଆକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆମେ ଏବେ ଦେଶୀ ଜିରା ରାଇସ୍ ବନେଇବା। ଜିରା ରାଇସ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିଛି ଆଉ ସେଥିରେ 2 ସ୍ପୁନ୍ ଦେଶୀ ଘି ନେଉଛି। ଆପଣ ଚାହିଁଲେ ଅଏଲ୍ ବି ନେଇପାରିବେ। ଆଉ ଗୋଟେ ସ୍ପୁନ୍ ଜିରା ଦେଉଛି। ମୁଁ ଭାତ ବନେଇକି ରଖିଥିଲି, ସେଇ ଭାତରେ ମୁଁ ଜିରା ରାଇସ୍ ବନେଇବି। ଜିରା ଫୁଟିଲାଣି, ଏବେ ମୁଁ ଏଥିରେ ଭାତ ଦେଉଛି। ଆପଣ ଯେତେ ବନେଇବାର ଥିବ ସେଇ ଅନୁସାରେ ଦେବେ ଆପଣ। ମୁଁ ଜଣଙ୍କ ପାଇଁ ବନାଉଛି ତ ଏତିକି ନେଇଛି।
ଆମ ଘରେ ଯେଉଁ ଚାଷ ହେଇଥିଲା ସେଇ ନର୍ମାଲ୍ ଚାଉଳରେ ବନେଇଛି ଭାତ। ଆଉ ଏଥିରେ ଦେଖନ୍ତୁ, ଏଥିରେ ବି ଭଲ ଜିରା ରାଇସ୍ ବନିଗଲା। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗେ।
ଜିରା ରାଇସ୍ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆକୁ ଆମେ ଶୁଖିଲା ମାଛ, ଆଳୁ, ବାଇଗଣ, କଖାରୁ ତରକାରୀ ସହିତ ସର୍ଭ କରିବା। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଥରେ ବନେଇଲେ ବାର ବାର ବନେଇବେ। ମାଲକାନଗିରି ଦେଶୀ ହାଇଫାଇ ଥାଳି ରେଡ଼ି ହେଇଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। Till then take care and bye bye.